ନୀଳକଣ୍ଠେଶ୍ଵର ମହାଦେବଙ୍କ ବାର୍ଷିକ ଉତ୍ସବ ଏବଂ ମହାରୁଦ୍ର ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ରାଜକନିକା ବ୍ଲକ ଅନ୍ତର୍ଗତ ପାରି ନୂଆପଡ଼ା ହାବଳଗଣ୍ଡ ପଞ୍ଚାୟତର ଉଜାଙ୍ଗ ଗ୍ରାମର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠାର ଚତୁର୍ଥ ବାର୍ଷିକ ଉତ୍ସବ ଏବଂ ମହାରୁଦ୍ର ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ବିଶାଳ କଳସ ଶୋଭାଯାତ୍ରାରେ ଭକ୍ତମାନେ ନିକଟତମ ଖରସ୍ରୋତା ନଦୀରୁ ଜଳ ସଂଗ୍ରହ କରିଥିଲେ। ପୁରୀରୁ ଆସିଥିବା ପଣ୍ଡିତମାନେ ସମସ୍ତ କାର୍ଯ୍ୟକୁ ରୀତିନୀତି ଅନୁଯାୟୀ ପରିଚାଳନା କରିଥିଲେ। ଏହି ଯଜ୍ଞରେ କର୍ତ୍ତା ଭାବେ ସୁଭାଷ ନାୟକ, ବାସନ୍ତୀ ନାୟକ, ପ୍ରଦୀପ୍ତ ନାୟକ, ରମାଦେବୀ ନାୟକ ପ୍ରମୁଖ ବସିଥିଲେ। ଏହି ଯଜ୍ଞ କମିଟିର ସଭାପତି ରଜନୀକାନ୍ତ ରାୟ, ସମ୍ପାଦକ ରାହାସ ବିହାରୀ ମହାନ୍ତି ଏବଂ ଉପଦେଷ୍ଟା ରଘୁନାଥ କରଙ୍କ ସମେତ ଗ୍ରାମବାସୀଙ୍କ ସହଯୋଗ ରହିଥିଲା। ଗ୍ରାମର ଜ୍ଞାନଜ୍ୟୋତି ସାଂସ୍କୃତିକ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଏହି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପୂର୍ଣ୍ଣାହୁତି ଦିନ ରାଜକନିକା ବ୍ଲକ ଅଧ୍ୟକ୍ଷା ମିନତୀ ରାଉତଙ୍କ ସମେତ ସ୍ଥାନୀୟ ଅଧିବାସୀମାନେ ଯୋଗ ଦେଇଥିଲେ ଏବଂ ହରିହାଟରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ଯାଜପୁରରୁ ସରସ ସାହୁଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।